ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଲ୍ୟାମ୍ପସ ଅଧ୍ୟକ୍ଷ ନିର୍ବାଚନ ଆଜି ଶେଷ ହୋଇଯାଇଛି। ଅଧ୍ୟକ୍ଷ ପଦବୀ ନିମନ୍ତେ ଗତ 8 ତାରିଖ ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ଏଥିରେ ଦୁଇ ଜଣ ସଭ୍ୟ ସୁଶୀଳ ହୁଇକା ଓ ସୁକୁର ପିବିର୍କା ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ। ଆଜି ଅଧ୍ୟକ୍ଷ ପଦବୀ ନିମନ୍ତେ ଅନୁଷ୍ଠିତ ନିର୍ବାଚନ ସକାଳ 10ଟା ଠାରୁ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିବା ବେଳେ ନିର୍ବାଚନ ପରେ ସଙ୍ଗେ ସଙ୍ଗେ ଭୋଟ ଗଣତି ହୋଇଥିଲା। ଏହି ନିର୍ବାଚନରେ ମୋଟ 12 ଜଣ ସଭ୍ୟଙ୍କ ମଧ୍ୟରୁ 11 ଜଣ ସଭ୍ୟ ଅଂଶଗ୍ରହଣ କରିଥିଲେ। ଭୋଟ ଗଣତି ପରେ ନିର୍ବାଚନ ଅଧିକାରୀ କେ.ଏସ୍. ରାଜୁ ବିଜୟୀ ପ୍ରାର୍ଥୀ ଭାବେ ସୁକୁର ପିବ୍ରାଙ୍କଙ୍କ ନାମ ଘୋଷଣା କରିଥିଲେ। ବିଜୟୀ ସୁକୁର ପିବ୍ରାକାଙ୍କୁ 8 ଖଣ୍ଡ ଭୋଟ ମିଳିଥିବା ବେଳେ ସୁଶୀଳ ହୁଇକା ମାତ୍ର 3 ଖଣ୍ଡ ଭୋଟ ପାଇଥିବା ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। ତେବେ ଅନ୍ୟ ଜଣେ ସଭ୍ୟ ଅନୁପସ୍ଥିତ ଥିବା ଜଣାପଡ଼ିଛି। ବିଜୟୀ ପରେ ଶ୍ରୀ ପିବ୍ରାକାଙ୍କୁ ରାଜ୍ୟ ବିଜୁ କୃଷକ ସେଲ୍ ସମ୍ପାଦକ ବାନାଗାଡ଼ି ତିରୁପତି, କୋଲନରା ବ୍ଲକ ବିଜେଡି ସଭାପତି ବିକ୍ରମ ପିବ୍ରାକା, ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ଜି ରବିକୁମାର, ଛାତ୍ର ଜନତା ଦଳର ବ୍ଲକ ସଭାପତି ଶାନ୍ତୁ ବାବୁ, ଜିଲ୍ଲା ବିଜୁ ଯୁବ ଜନତା ଦଳର ସମ୍ପାଦକ ଜାଲଦୁ କଣ୍ଡାଗରି, ଗୋପୀନାଥ ମୁସ୍କା, ଛାତ୍ର ଜନତା ଦଳର ଉପସଭାପତି ରବୀନ୍ଦ୍ର କରକ୍ରିୟା ଓ ସମ୍ପାଦକ ଯୋଗେନ୍ଦ୍ର ଚିନ୍ତାଡ଼ଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ କୋଲନରା ସ୍ଥିତ ମା ମାଝୀଗୌରୀ ମନ୍ଦିର ଯାଇ ଆଶୀର୍ବାଦ ଭିକ୍ଷା କରି ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ନିର୍ବାଚନ ଅଧିକାରୀ କେ.ଏସ୍. ରାଜୁ, ସହକାରୀ ନିର୍ବାଚନ ଅଧିକାରୀ ଭି ମୁରଲୀ କ୍ରିଷ୍ଣାଙ୍କ ଉପସ୍ଥିତିରେ ପୁଲିଂ ଅଧିକାରୀ ଲକ୍ଷ୍ମଣ ସାହୁ ଓ ଶିବପ୍ରସାଦ ମିଶ୍ର ପରିଚାଳନା କରିଥିବା ବେଳେ ଲ୍ୟାମ୍ପ ଏମ୍ଡି ସୌଦାମିନୀ ଆଚାର୍ଯ୍ୟ, ବିଆଇସି ଗୌରୀ କାଡ୍ରାକା, ନିଶିକାନ୍ତ ମହାପାତ୍ର, ଏମ୍ ତିରୁପତି, ଡାଟା ଅପରେଟର ପ୍ରତାପ ବେହେରା, ସୁଶାନ୍ତ ହିମିରିକା ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ଶିବ କାଡ୍ରାକା ପ୍ରମୁଖ ଉପସ୍ଥିତ ରହି ନିର୍ବାଚନ ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ତେଜରାଜ ନାଗ, ଲଙ୍କା ଜନାର୍ଦ୍ଦନ, ଅଶୋକ ହିକ୍କା, ନିରଞ୍ଜନ ପାତ୍ର, ସୃଷ୍ଟି ଦେବୀ, ଆଇଚନ୍ଦ୍ର, ବାବୁଲି ବେହେରା, ରାମ ହୁଇକା, ପି ମୋହନ ରାଓ, ଟି ରାଜେଶ ଓ ଇଦି ମନ୍ମଥ ରାଓଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।